ଆଜି ଆଇଆଇଟି ଜମ୍ମୁ କ୍ୟାମ୍ପସରେ ଅତ୍ୟାଧୁନିକ ସୁବିଧା ସହିତ ନୂତନ ଗବେଷଣା ଗୃହର ଶିଳାନ୍ୟାସ ସହ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତାଙ୍କ ସହ ସାମିଲ ହେବେ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବହୁ ଚର୍ଚ୍ଚିତ ସନସାଇନ୍ ସ୍କୁଲ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଜାତୀୟ ଶିଶୁ ଅଧିକାର ସୁରକ୍ଷା କମିଶନ ବଲାଙ୍ଗୀର ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ। ରିମାଣ୍ଡ ପରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଆଜି ହେବ କୋର୍ଟ ଚାଲାଣ। ଲଖିମପୁର ଖେରୀ ହିଂସା ଘଟଣାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରା ଅସୁସ୍ଥ। ଜେଲ୍ ହସ୍ପିଟାଲରେ ଭର୍ତ୍ତି ହେଲେ ଆଶିଷ। ତାଙ୍କୁ ଡେଙ୍ଗୁ ହୋଇଥିବା ସୂଚନା। ଗତକାଲି ଆଶିଷଙ୍କ ସାମ୍ପୁଲ ଟେଷ୍ଟ ପରେ ଡେଙ୍ଗୁରେ ପୀଡ଼ିତ ହୋଇଥିବା ସୂଚନା। ଦେଶରେ ଧୀରେ ଧୀରେ କମୁଛି କରୋନା ଗ୍ରାଫ। ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ଏବେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 20,000ରୁ କମ୍ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 561 ଜଣଙ୍କ ମୃତ୍ୟୁ। କ୍ରମାଗତ ପଞ୍ଚମ ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶବ୍ୟାପୀ ଇନ୍ଧନ ମୂଲ୍ୟ ବଢ଼ି ଚାଲୁଛି। ଆଜି ଭୁବନେଶ୍ୱରରେ 36 ପଇସା ବୃଦ୍ଧି ପାଇ ପେଟ୍ରୋଲ ଲିଟର ପିଛା 108 ଟଙ୍କା 55 ପଇସାରେ ପହଞ୍ଚିଛି। ସେହିଭଳି ଡିଜେଲ ଦର ମଧ୍ୟ ଲିଟର ପିଛା 39 ପଇସା ବୃଦ୍ଧି। ଶ୍ରୀଲଙ୍କା ବୈଦେଶିକ ମୁଦ୍ରା ଭଣ୍ଡାର ଏବେ ଗୁରୁତର ସଙ୍କଟରେ ସମ୍ମୁଖୀନ ହୋଇଛି। ଫଳରେ ତୈଳ ଆମଦାନୀ ନିମନ୍ତେ ପୈଠ ଲାଗି ଏବେ ବୈଦେଶିକ ମୁଦ୍ରାର ଅଭାବ ଦେଖାଦେଇଛି। ଏଣୁ ଭାରତ ସରକାରକୁ ଋଣ ନିବେଦନ କରିବେ ବୋଲି ସୂଚନା ମିଳିଛି। ତୈଳ ବାବଦ ପୈଠ ନିମନ୍ତେ ଶ୍ରୀଲଙ୍କାକୁ ଅନ୍ୟୁନ 50 କୋଟି ଡଲାରର ଆବଶ୍ୟକତା ରହିଛି। ଏଣୁ ପ୍ରସ୍ତାବକୁ ମଞ୍ଜୁରୀ ନିମନ୍ତେ କ୍ୟାବିନେଟ୍ରେ ଉପସ୍ଥାପନ କରିବେ ବୋଲି ଶ୍ରୀଲଙ୍କା ଶକ୍ତିମନ୍ତ୍ରୀ ଉଦୟ ଗମ୍ମନପିଲା କହିଛନ୍ତି। ଏକା ସମୟରେ କ୍ରିକେଟ ଖେଳ ଓ ଆତଙ୍କବାଦ ଖେଳ ଖେଳାଯାଇ ପାରୁନଥିବାରୁ ରବିବାର ଦିନ ଭାରତ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ଟି20 ବିଶ୍ୱକପ୍ ମ୍ୟାଚ୍ ଜାତୀୟ ସ୍ୱାର୍ଥ ଏବଂ ରାଷ୍ଟ୍ରଧର୍ମ ବିରୋଧୀ ବୋଲି କହିଛନ୍ତି ଯୋଗଗୁରୁ ରାମଦେବ। କେନ୍ଦ୍ର ସରକାର ଟିକା ନେବାକୁ ଥିବା ଯୋଗ୍ୟ ହିତାଧିକାରୀ ତାଲିକାରେ ସଂଶୋଧନ କରିଛନ୍ତି। ଏଥିରେ ଓଡ଼ିଶାରେ ମଧ୍ୟ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବରୁ ରାଜ୍ୟରେ 3.9 କୋଟି ଯୋଗ୍ୟ ହିତାଧିକାରୀ ଥିବାବେଳେ ଏବେ ଏଥିରେ ବୃଦ୍ଧି ଘଟି 3 କୋଟି 25 ଲକ୍ଷ 28 ହଜାରରେ ପହଞ୍ଚିଛି। ଏନ୍ସିବି ରାଡାରରେ ପ୍ରସିଦ୍ଧ ହସ୍ତୀଙ୍କ ଘରୋଇ ସହାୟକ। ଅନନ୍ୟା କହିବାରୁ ଆର୍ୟନକୁ ଡ୍ରଗ୍ସ ଯୋଗାଉଥିବା ସନ୍ଦେହ। ଏବଂ ଇଣ୍ଡିଆ ସ୍କିଲ୍ସ 2021 ପୂର୍ବାଞ୍ଚଳ ପ୍ରତିଯୋଗିତାରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ। ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହାସଲ କରିଛି ଓଡ଼ିଶା। ଏହି କୌଶଳ ପ୍ରଦର୍ଶନ ପ୍ରତିଯୋଗିତାରେ ଓଡ଼ିଶାର ପ୍ରତିଯୋଗୀ ମୋଟ 23ଟି ସ୍ୱର୍ଣ୍ଣ ଏବଂ 20ଟି ରୌପ୍ୟ ପଦକ ହାସଲ କରିଥିବା ସୂଚନା। Bureau report, NNS Odia.